ନୟାଗଡ଼ ସହରରେ ମୁଖାପିନ୍ଧା ଚୋରଙ୍କ ଆତଙ୍କ। ଦଳ ଦଳ ହୋଇ ବୁଲୁଛନ୍ତି ମୁଖାପିନ୍ଧା ଚୋର। ପୋଲିସକୁ ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ଚୋର। ସାହି ଗଳିରେ ପଶି ରେକି କରୁଛନ୍ତି, ଆଉ ରାତି ହେଲେ ଘରେ ପଶି ଚୋରି କରୁଛନ୍ତି। ହେଲେ ଏତେ ପରେ ବି ହାତ ବାନ୍ଧି ବସିଛି ପୋଲିସ, ଯାହା ଫଳରେ ସହର ଭିତରେ ଲୁଟ୍, ଛିନତାଇ ଓ ସିନ୍ଧି ଚୋରି ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି। ଗତ 24 ତାରିଖ ରାତି 3ଟା ସମୟରେ ଦେଖନ୍ତୁ, ନୟାଗଡ଼ ସହର ଲକ୍ଷ୍ମଣ ନଗରରେ 4 ଜଣ ମୁଖାଧାରୀ ବ୍ୟକ୍ତି କେଉଁଭଳି ପହରା ମାରୁଛନ୍ତି ଆଉ ଝରକା ତାଡ଼ି ଲୁଟ୍ ପାଇଁ ଯୋଜନା କରୁଛନ୍ତି। ତେବେ ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଏନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଲକ୍ଷ୍ମଣ ନଗର ବାସିନ୍ଦା। ଗତ ବର୍ଷ ବି ଲକ୍ଷ୍ମଣ ନଗର ଅଞ୍ଚଳରୁ ଘରୁ ଯେଉଁ ଢଙ୍ଗରୁ ଚୋରି ହୋଇଥିଲା, ସମାନ ଢଙ୍ଗରେ ଗତ 24 ତାରିଖ ଦିନ ଚୋରମାନେ ଚୋରି ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ସବୁଠାରୁ ଚିନ୍ତାର କଥା, ଏବେ ବି ପୋଲିସ ହାତ ଖାଲି ରହିଛି। ଦିନରେ ଲୁଟେରାମାନେ ବାଇକ୍ରେ ଆସି ସାହିରେ ରେକି କରୁଥିବା ବେଳେ ରାତିରେ ଚୋରମାନେ ବାଇକ୍ରେ ନମ୍ବର ପ୍ଲେଟ୍କୁ କଳା ଜରି ଘୋଡ଼ାଇ ଚୋରି କରିବାକୁ ଆସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ବୁଲା ବେପାରୀଙ୍କ ଉପରେ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ସନ୍ଦେହ ଯାଉଛି। ତେଣୁ ଚୋରମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ଲୋକେ।
ବାଇକରେ ସେ କଳା ମୁଖା ଭିଡ଼ିକି ଗୋଟେ କଳା ଜରି ବାହି ଦଉଛି, ଗାଡ଼ି ପଛପଟେ ଯୋଉ ନମ୍ବରଟା ବାହି ଦଉଛି, ଆଉ ମୁହଁରେ ମୁଖା ଭିଡ଼ିକି ଆଉଛି, ଆଉ ଏତିକି। ଆଉ ଦିନ ବେଳେ ଆଉଛି।
ଦିନ ବେଳେ?
ଆଉ ଦିଥର ଦେଖିଲୁଣୁ।
କେତେଥର ଦେଖିଲେଣି? ମାନେ କଣ ଭାବୁଛୁ, ସେଇମାନେ ସେ ଘୋଡ଼େଇବାର କାରଣଟା କଣ ଭାବୁଛ? କାହିଁକି
ନମ୍ବର, କାହିଁ ଗାଡ଼ି ନମ୍ବର ଘୋଡ଼େଇବ କଣ?
କିଏ ଜାଣି ସେ କଣ ବି ଘୋରଉଛି, କିଏ ଜାଣିଛି ଆମେ।
ମୁହଁ ବି ଭିଡୁଛି।
ହଁ।
ଏଇ ବାଟରେ ଯେଉଁ ଆସୁଛନ୍ତି ସେମାନେ, କାରଣ ଏଇ ବାଟଟାକୁ ଆମର ଲିଙ୍କ କରୁଛି ନୟାଗଡ଼ ରେଲୱେ ଷ୍ଟେସନ। ନୟାଗଡ଼ ରେଲୱେ ମନେକର ଷ୍ଟେସନ ଟ୍ରେନରେ ଯଦି ବାହାରୁ ସେମାନେ ଆସିଥାଇପାରେ କି ଉଦ୍ୟମ ସାହି ଭିତରେ ପଶିକି ଯଦି ଚୋରି ଚାରି କରିକି ଯାଉଥିବେ, ସେଟା ବି ହେଇଥାଇପାରେ। କିଛି ସେଥିରେ ଭାବିବାର ନାହିଁ। ପୋଲିସ ଯଦି ଚୋର ନ ତାହେଲେ ପୋଲିସ ଏଟା ଧରା ପଡ଼ିଲା ପରେ ଜଣା ପଡ଼ିବ ନା ପୋଲିସ ଏମାନେ ଚୋର କି କ'ଣ, କ'ଣ ପାଇଁ ଆସୁଛନ୍ତି ସାହି ଭିତରେ, କି କ'ଣ ମୁହଁ ଢାଙ୍କିକି ଆସୁଛନ୍ତି ସେମାନେ, କ'ଣ ତାହେଲେ କ'ଣ ହେଇଥାଇପାରେ ତାହେଲେ କାରଣ ସେଇଟା ଆମେ ପୋଲିସକୁ ପୋଲିସ ଧରିଲା ପରେ ଆମେ ସାହି ବାସିନ୍ଦା ଜାଣିପାରିବୁ ନା। ମୁହଁରେ ଯେହେତୁ ମାସ୍କ ପିନ୍ଧିକି ଆସୁଛନ୍ତି, ମୁହଁରେ ଢାଙ୍କିକି ଆସୁଛନ୍ତି, ଆମେ ସନ୍ଦେହର ନିଶ୍ଚିନ୍ତ ଆମ ମଣିଷ ମନରେ ସନ୍ଦେହ ବାହାରିବ ନା। ଗଳି କନ୍ଦି ଭିତରେ ପଶିକି ଯାଉଛନ୍ତି ରାତି, ମାନେ ଭୟଭ୍ରାନ୍ତି ବୋଲି କିଛି ନାହିଁ, ଝରକା ତାଡ଼ିକି ନେଇକି ପଳଉଛନ୍ତି ରାତି ଅଧରେ।
ସେପଟେ ଏହାକୁ ନେଇ ଟାଉନ ଥାନା ଅଧିକାରୀ କହିଛନ୍ତି, ଅଭିଯୋଗ ମିଳିଛି, ଏହା ସହ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି। ଲକ୍ଷ୍ମଣ ନଗରରେ 2 ଜଣ ହୋମଗାର୍ଡଙ୍କୁ ନାଇଟ୍ ଡ୍ୟୁଟି ଦିଆଯାଇଛି। ସେମାନଙ୍କୁ ଧରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ ରହିଛି। ପୂର୍ବରୁ ହେଉଥିବା ଚୋରି ଘଟଣାରେ ସିସିଟିଭି ଫୁଟେଜ ଏବଂ ଏବେର ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଗତ 24 ତାରିଖ ଦିନ ରାତିରେ ଏହି ଚୋର ଦଳ କେଉଁ ରାସ୍ତା ଦେଇ ନୟାଗଡ଼କୁ ଆସିଛନ୍ତି, ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ।
ଏବେ ଗୋଟେ ଯୋଉ ସୋମବାର ଦିନ ରାତିରେ ଆଟେମ୍ପ୍ଟ ହେଇଛି, ମାନେ ସେ ଘର ଆଡେ ବୁଲୁଥିଲେ, କିଛି ନେଇନାହାନ୍ତି, ଲୋକ ଉଠିଲା ପରେ ପଳେଇ ଯାଇଛନ୍ତି। ଆଉ ନା ନା ଲୋକ ଗୁଡାକ ଆଉ ମୁଖା ନ ଗାମୁଛା ଭିଡିଛନ୍ତି ମୁହଁରେ। ମନ୍ଦ ତ ଉଦ୍ଦେଶ୍ୟ ମତେ ଆମର ସେଠି ଗୋଟେ ପୋଷ୍ଟ ଅଛି ନା, ହୋମଗାର୍ଡ ଦି ଜଣ ରହୁନ୍ତି। ହୋମଗାର୍ଡ ଦି ଜଣ ପହଞ୍ଚିଲା ପରେ ସେମାନେ ପଳେଇ ଯାଇଥିବେ ବୋଧେ ଖବର ପାଇକିରି। ଚାଲିବ କାଢିବା ନା ତାକୁ, ସେ ଚାରି ଜଣ କିଏ। ମୁଁ ଯାଉଥିଲି ଗୋଟେ ଜାଗାକୁ ଯାଉଥିଲି, ସେ ଆଉ ଗୋଟେ ସିସିଟିଭି ଏଥିରେ କ୍ଲିୟର ଆସିଛି, ଖାଲି ମୁହଁଟା ଗାମୁଛାରେ ଗୁଡେଇ ଦେଇଛନ୍ତି ନା। ଆର ବର୍ଷର ଗୋଟେ ହେଇଥିଲା, ସେଇଟା ମୁଁ ଟିକେ ଖବର ନେବାକୁ ଯାଉଛି। ଆର ବର୍ଷ ଗୋଟେ ହେଇଥିଲା ଏପ୍ରିଲ ମାସ। ତା ଖବର ଆମ ମାନେ ରିପୋର୍ଟ କିଛି ହେଇନି। ମୁଁ ଜାଣିଛି ସକାଳୁ ଆସି କହିଥିଲେ, ମାନେ ଯାଇଥିଲେ। ଚୋରି ଫୋରି କିଛି ହେଇନି ଏପର୍ଯ୍ୟନ୍ତ, ଖାଲି ବୁଲୁଥିଲେ ସେ ଏରିଆରେ, ସନ୍ଦେହଜନକ ବୁଲୁଥିଲେ। ଆଉ ଆମର ହୋମଗାର୍ଡ ବି ସଙ୍ଗେ ସଙ୍ଗେ ହୋମଗାର୍ଡ ଦେଖିକି ସେ ପଳେଇ ଯାଇଥିବେ ବୋଧେ। ଆଉ ଏଇଟା ହୋମଗାର୍ଡ ପୁରା ପରମାନେଣ୍ଟ ପୋଷ୍ଟ ଆମର ଦିଆ ହେଇଛି ମୁଁ ଆସିଲା ପରେ। ସେଇ ତ ପରମାନେଣ୍ଟ ପୁରା ଦି ଜଣ ହୋମଗାର୍ଡ ରହୁଛନ୍ତି, ଛକ ଫକ ବୁଲାବୁଲି କରୁଛନ୍ତି। ସେ ଗଲା ପରେ ତ ପଳେଇ ଯାଇଛନ୍ତି ସେମାନେ ନା। ହୋମଗାର୍ଡ ପିଲା କଥା ହଉଛି ପୁରା ପଇସା। ହଁ ନାଇଁ, ଆଉ ଟିକେ ଆଲର୍ଟ କରେଇଦବା, ପେଟ୍ରୋଲ ଟିକେ ବଢେଇଦବା। ଉଦ୍ୟମ ବି ହେଇପାରେ, କାହିଁ ତ କିଛି ଜଣା ପଡିନି। ମୁଁ ରାତିରେ କାଲି ଯାଇଥିଲି ସେଠିକି। ତାର ଯୋଉ ମତେ ଝରକା ଦେଖା, ଝରକା ତାଡ଼ି ନାହାନ୍ତି, ଖାଲି ସିସିଟିଭି ବୁଲେଇ ଦେଇକି କୁହନ୍ତି, କିନ୍ତୁ ଝରକା ଫରକା ତାଡ଼ି ନାହାନ୍ତି। ସେ ଗାମୁଛା ବାନ୍ଧିନ୍ତି, ଏଇଟା ଲେବର ଲୋକ ଜଣା ପଡନ୍ତି। ସେ ପାଖାପାଖି ଲେବର ଦେଖିବା ଟିକେ, ପାଖାପାଖି ତ ରହିବେନି ସେମାନେ ନା, କ୍ରିମିନାଲ କ୍ରାଇମ ସେ ପାଖରେ ରହିବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।